ଲିକୁ ସାହୁକୁ କିଏ ଏତେ ପାୱାର ଦେଇଛି? ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ତାଙ୍କର ଦଳର ସଭାପତି ନିଜେ ଦେଇଛନ୍ତି ଏବଂ ସେ ଆତଙ୍କରାଜ, ଗୁଣ୍ଡାରାଜ, ଖଣି ପାଣି ଚୋରି କରିକି ସେଇଠି ଆତଙ୍କରାଜ ସୃଷ୍ଟି କରିଛନ୍ତି। ତେଣୁ ଆଜି ସୀମା ପାର ହେଇସାରିଛି। ଦେଖନ୍ତୁ, ଧର୍ମଶାଳାର ଯେଉଁ ଆତଙ୍କରାଜ ବିଜେପି ବିଧାୟକଙ୍କ, ସ୍ୱାଧୀନ ବିଧାୟକ କିନ୍ତୁ ବିଜେପି ଭଳିଆ କାମ କରୁଛନ୍ତି, ସେଇ ବିଧାୟକଙ୍କ ଆତଙ୍କରାଜ ଆଜି ଓଡ଼ିଶାରେ ସବୁ ସୀମା ଟପି ସାରିଲାଣି। ମୂଳରୁ ଆରମ୍ଭ କରି ଖଣି ପାଣି ବାଲି ଲୁଟି ସେ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ସେଇଠି ପୂର୍ବରୁ ମଧ୍ୟ ଆମର ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରାହେଇଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର ସମସ୍ତଙ୍କୁ ସମର୍ଥକଙ୍କୁ ଘରେ ପଶି ବାଥରୁମ୍ରୁ ଟାଣି ମହିଳାମାନଙ୍କୁ ମାଡ଼ ଦିଆହେଇଛି, ପୁରୁଷମାନଙ୍କୁ ପିଟା ହେଇଛି। ଏଇଟା କ'ଣ? ଏଇଟା କ'ଣ ସଭ୍ୟତା? ଏଇଟା କ'ଣ ଶୃଙ୍ଖଳା? ଏଇଟା ତାକୁ ଲିକୁ ସାହୁକୁ କିଏ ଏତେ ପାୱାର ଦେଇଛି? ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ତାଙ୍କର ଦଳର ସଭାପତି ନିଜେ ଦେଇଛନ୍ତି ଏବଂ ସେ ଆତଙ୍କରାଜ, ଗୁଣ୍ଡାରାଜ, ଖଣି ପାଣି ଚୋରି କରିକି ସେଇଠି ଆତଙ୍କରାଜ ସୃଷ୍ଟି କରିଛନ୍ତି। ତେଣୁ ଆଜି ସୀମା ପାର ହେଇସାରିଛି। ଏପରିକି ଜେନାପୁର ଆଇଆଇସି ଆମର ଏଫଆଇଆର୍ ମଧ୍ୟ ରଖିଲେ ନାହିଁ। ତେଣୁ ଆସିକି ଡିଜି ଅଫିସରେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଲଞ୍ଚ ହେଲା ପରେ ମଧ୍ୟ, ରେଜିଷ୍ଟ୍ରେସନ ହେଲା ପରେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ। ତେଣୁ ଆମର ଗୋଟିଏ ଡିମାଣ୍ଡ ରହିବ, ଶୀଘ୍ର ଦୋଷୀଙ୍କୁ ଗିରଫ କରାଯାଉ ଏବଂ ଜେନାପୁର ଆଇଆଇସିଙ୍କୁ ତୁରନ୍ତ ସସ୍ପେନ୍ସନ୍ କରାଯାଉ, ତା ସହିତ ତୁରନ୍ତ ଯାଜପୁର ଏସ୍ପିଙ୍କୁ ବଦଳି କରାଯାଉ। ନହେଲେ ଏଇ ଅଶାନ୍ତ ପରିବେଶ ସବୁଦିନ ଲାଗି ରହିବ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ପରିସ୍ଥିତି ଦିନକୁ ଦିନ ଆହୁରି ବ୍ୟାପିବାକୁ ଲାଗିଛି।
କଥା କହୁଥିବା ସରକାର ମହିଳାଙ୍କୁ ମାରୁଛନ୍ତି।
ଦେଖନ୍ତୁ, ମହିଳାଙ୍କୁ ସମ୍ମାନ, ଓଡ଼ିଆ ଅସ୍ମିତା, ଏଇଟା କେବଳ ତାଙ୍କର କହିବା କଥା। ତାଙ୍କର ମୁହଁରେ ଲୋକଙ୍କୁ ଢୋଙ୍ଗି ବାବା ଯେଉଁ କହନ୍ତି, ଏମାନେ ଢୋଙ୍ଗି ବାବାର ରୂପ ନେଇଛନ୍ତି ଏବଂ ଲୋକଙ୍କୁ କେଉଁ ପ୍ରକାରେ ଭକୁଆ କରାହେବ, ବୋକା ବନା ହେବ, ସେଇ କଥା ଚିନ୍ତା କରିଥିଲେ। ବର୍ତ୍ତମାନ ଚୁଲିକୁ ଗଲା ମହିଳା ସମ୍ମାନ, ବର୍ତ୍ତମାନ ଚୁଲିକୁ ଯାଇଛି ଓଡ଼ିଆ ଅସ୍ମିତା, ବର୍ତ୍ତମାନ ଚୁଲିକି ଯାଇଛି ଲୋକଙ୍କ ସରକାର। ଏ କୌଣସି କଥାରେ ସେମାନେ ଯାହା କହିଛନ୍ତି ତାହା କରିପାରୁନାହାନ୍ତି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଜି ଭାରତୀୟ ଜନତା ପାର୍ଟିକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁ ସ୍ୱାଧୀନ ବିଧାୟକ, ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଲିକୁ ସାହୁକୁ ମଧ୍ୟ ଏହି ଆତଙ୍କ ରାଜ ପାଇଁ ତୁରନ୍ତ ଗିରଫ କରାଯାଉ।